ଆଜି 2023 ପରବ ପ୍ରସ୍ତୁତି ବୈଠକ ହେଇଥିଲା। ବୈଠକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଅଧ୍ୟକ୍ଷତାରେ ମିଟିଂ ହେଇଥିଲା। ସେଠି SDC chairman ଏବଂ ସମସ୍ତ MLAଙ୍କ ପ୍ରତିନିଧି, ସମସ୍ତ ପଞ୍ଚାୟତ ସ୍ତର ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ସମସ୍ତେ ଭାଇ ଭଉଣୀମାନେ ଏବଂ ସମସ୍ତ ସମାଜର ସଭାପତି ମାନେ ସମସ୍ତେ ଆସିଥିଲେ। ଆଉ ମିଟିଂ କରାଗଲା। ଆସନ୍ତା 14 ତାରିଖ ଦିନ ପର୍ବ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଆଉ ଯୋଉ ଲୋକାୟତ ପ୍ରତିମା ଗୁଡାକ ରହିଛି ବୈପାରିଗୁଡ଼ାର, ସେ ପ୍ରତିମାକୁ ଆଣି ଏଠାରେ ପରିବେଷଣ କରିବୁ। ଆଉ କୋରାପୁଟ ଜିଲ୍ଲାରେ କେମିତି ଏକ ନମ୍ବର ବୈପାରିଗୁଡ଼ାକୁ ନେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ଆଜି ଆମର ବୈପାଡ଼ା ବ୍ଲକରେ ପରବ 2023ର ପ୍ରସ୍ତୁତି ବୈଠକଟା ହେଇଥିଲା। ଏଠି ସମସ୍ତ ବର୍ଗର, ସମସ୍ତ ସମାଜର ପ୍ରତିନିଧିମାନେ ସମସ୍ତେ ଆସିଥିଲେ। ସମସ୍ତ ସରପଞ୍ଚ, ସମିତି ମେମ୍ବର ଆଉ ସବୁ ରିଲେଟେଡ୍ ଆମର ଯେତିକି ଲାଇନ୍ ଡିପାର୍ଟମେଣ୍ଟ ଅଫିସର ମାନେ ଥିଲେ, ସମସ୍ତେ ଆସିଥିଲେ। ସେଠି ପରବ ପ୍ରସ୍ତୁତି ବୈଠକ କୋଉ ପ୍ରକାର ହବ, ଆମର ଡେଟ୍ କେବେ ଆମେ ଫିକ୍ସ କରିବା ଏବଂ କୋଉ କୋଉ ଇଭେଣ୍ଟସ୍ ଗୁଡ଼ା ସବୁ ଆମେ ପଞ୍ଚାୟତରେ କରାହବ ଏବଂ ହେଲା ପରେ କେମିତି ସେମାନେ ଏଠି ବ୍ଲକ ସ୍ତରକୁ ଆସିବେ, ବ୍ଲକରେ ପୁଣି ତାଙ୍କର ଭିତରେ ପୁଣି କମ୍ପିଟିସନ କରାହବ ଆଉ ବ୍ଲକରେ ଯିଏ ପ୍ରଥମ ହବ ପ୍ରତ୍ୟେକ ଇଭେଣ୍ଟସରେ, କଲଚରାଲ ଏବଂ ଆମର ଖେଳକୁଦ ଯୋଉଟା ହଉଛି, ତା ଉପରେ ସମସ୍ତେ ତାଙ୍କର ରାୟ ଦେଇଥିଲେ ଏବଂ ସମସ୍ତେ ସହଯୋଗ କରିବା ପାଇଁ ଏଇ ପ୍ରୋଗ୍ରାମକୁ ତାଙ୍କର ସହମତି ଦେଇଥିଲେ। ଆଉ ବହୁତ ସୁରୁଖୁରୁରେ ଆଜିର ପରବ ମିଟିଂଟା, ପରବ ପ୍ରସ୍ତୁତି ମିଟିଂଟା ସମ୍ପନ୍ନ ହେଇଥିଲା।